ଖପ୍ରାଖୋଲ ଅଞ୍ଚଳରେ ବିଦ୍ୟୁତ ବିଭାଗର ମନମାନି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ମନଇଚ୍ଛା ବିଦ୍ୟୁତ କାଟ। ଅଭିଯୋଗ କଲେ କର୍ମଚାରୀମାନଙ୍କର ନାଲିଆଖି ସହିତ ଚଢ଼ା ବିଦ୍ୟୁତ ବିଲ୍ ଅସୁଲ କରୁଛନ୍ତି କର୍ମଚାରୀ। ଏହାର ପ୍ରତିବାଦରେ ଖପ୍ରାଖୋଲ ବିଜେପି ପକ୍ଷରୁ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପ୍ରଚଣ୍ଡ ଗୁଳୁଗୁଳି ମଧ୍ୟରେ ସାମାନ୍ୟ ବର୍ଷା ପବନ ହେଲେ ବିଦ୍ୟୁତ କାଟ ବିରୋଧରେ ରାଜ୍ୟ ବିଜେପି ଡାକରାରେ ଏହି ଆନ୍ଦୋଳନ କରାଯାଇଛି। ବେଲପଡ଼ା ବିଜେପି ପକ୍ଷରୁ ବିଜେପି ମଣ୍ଡଳ ସଭାପତି କୁନୁ ମୁଣ୍ଡାଙ୍କ ନେତୃତ୍ୱରେ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଏହାର ପ୍ରତିବାଦ କରାଯିବା ପରେ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ଖପ୍ରାଖୋଲ ବିଦ୍ୟୁତ ବିଭାଗ ଅଫିସରେ ଖପ୍ରାଖୋଲ ମଣ୍ଡଳ ସଭାପତି ଦେବକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏମ୍ପି ନୋମିନି ପ୍ରବୀଣ ଅଗ୍ରୱାଲ, ସତ୍ୟାନନ୍ଦ ସେନ୍ଦ୍ରିଆ, ବାବାଜୀ ମେହେର, କ୍ଷୀରସିନ୍ଧୁ ବଞ୍ଚର, କର୍ଣ୍ଣ ଠାକୁର, ରୋହିତ ମେହେର, ମଧୁସୂଦନ ସାହୁ, ବୁଲୁ ବେହେରା, ହରିପୋଡ଼ ନାରାୟଣ ଦଣ୍ଡସେନା, ବସୁଦେବ ଗର୍ତ୍ତିଆ, ତପେଶ୍ୱର ସାହୁଙ୍କ ସମେତ ବହୁ ବିଜେପି କର୍ମୀ ଧାରଣାରେ ବସିବା ସହିତ ମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ। ଖପ୍ରାଖୋଲ ଓ ବେଲପଡ଼ାରେ ବିଦ୍ୟୁତ ବିଭ୍ରାଟ ତୁରନ୍ତ ବନ୍ଦ ନକଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ସାର୍, ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହେଉଛି ଦେବକାନ୍ତ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ଖପ୍ରାଖୋଲ ମଣ୍ଡଳ ସଭାପତି। ଆଜି ଆମେ ଆସିଥିଲୁ ଟାଟା ପାୱାରର ଅଫିସକେ ଘେରାଉ କରବାର୍ ଲାଗି। ଏଇ ଯେନ୍ ମନମୁଖୀ ବିଦ୍ୟୁତ କାଟ କରୁଛନ୍, ଦର ବୃଦ୍ଧି କରୁଛନ୍, ଲୋକଙ୍କୁ ସେବା ଯୋଗାଇ ନି ଦେବାର୍, ଖରାଦିନକୁ ଆଖି ଆଗରେ ରଖି ସେମାନେ ଯେନ୍ ସୁବିଧା କରବା କଥା, 24 ଘଣ୍ଟା ଲାଇନ୍ ରହିବାର କଥା, ସେଟା ନି ରହିବାର, ସେଥିର୍ ପ୍ରତିବାଦ କରବାର୍ ଲାଗି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଲୋକଙ୍କର ସମସ୍ୟାକୁ ନେଇକରି ଆଜି ଆମେ ଆସିଛୁ ଆଉ ଘେରାଉ କରିଛୁ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋର୍ ନାଁ ହରିବୋଲ ପୋଡ଼। ମୁଇଁ ଭାରତୀୟ ଜନତା ପାର୍ଟିର ଖପ୍ରାଖୋଲ ପଞ୍ଚାୟତ ପ୍ରମୁଖ। ଆଜି ଏନେ ଆମେ ଗୋଟେ ଟାଟା କମ୍ପାନୀ ଯେନ୍ ଇଲେକ୍ଟ୍ରିର ବହୁତ ଯେନ୍ ପଇସା ଲଗଉଛେ, ମିଟର ମାନେ ଲଗେଇକିରି ଡବଲ ପ୍ରାୟ ପଇସା ଅସୁଲ କରୁଛେ, ସେଥିର୍ଲାଗି ଗୋଟେ ଦାବିପତ୍ର ଦେବା ଲାଗି ଏନେ ଭାରତୀୟ ଜନତା ପାର୍ଟିର ବହୁତ କର୍ମକର୍ତ୍ତା ଏକାଠି ହେଇଥିଲୁ ଆରୁ ଦାବିପତ୍ର ଦେଲୁ। ଏଠାନେ ଯେନ୍ ଦାବିପତ୍ର ଦେଇଛୁଁ, ଏଠି ଆମର ଲକ୍ଷ୍ୟ ଅଛି ପଇସା କମ୍ କର, ବିଦ୍ୟୁତ କାଟ କମ୍ କର। ଇଟା ଯଦି ସେମାନେ ନି କରବେ, ଆଗାମୀ ଦିନରେ ଆମେ ଜୋରଜାର ଆନ୍ଦୋଳନ କରମୁ, ରାସ୍ତାଘାଟ ସବୁ ଅବରୋଧ କରିକି ଆନ୍ଦୋଳନ କରମୁ। ଅତଏବ ମାନେ ସତର୍କ ହେଇକିରି ଜଲ୍ଦି କରୁନ୍, ନହେଲେ ଏଇ ସରକାର ମନ୍ତ୍ରୀ କହୁଛନ୍ ଯେ ଲାଇନ୍ କାଟ ମୁଟେ ନି ହେବା, କିନ୍ତୁ ବହୁତ ଲାଇନ୍ କାଟ ହଉଛେ। ସେଥିର୍ଲାଗି ଆମେ ଇତାର ଲାଗି ଆଜି ଗୋଟେ ସାଧାରଣ ଦାବିପତ୍ର ଦେଇଛୁଁ। ଆଗାମୀ ଦିନରେ ତାର ଲାଗି ଜୋରଜାର ଆନ୍ଦୋଳନ କରମୁ ଯଦି ଏନ୍ତା ଲାଗି ରହେବା।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।